ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୋ ଅଛି ରାଜା, ଆଉ ଗାଡ଼ି ତାର ଏଇଠି ରହିଗଲା। ଏଇଟା ପାର୍କିଂ ଦେଖିପାରୁଥିବେ। ଏଇଟା କିଟ୍ରେ ବର୍ତ୍ତମାନ ଆମେ ଆସିଛୁ, କିଟ୍ ରୋଡ଼ର ଆମର ଯେଉଁ କିଟ୍ର ଜଗନ୍ନାଥ ମନ୍ଦିର, ଏଠି ତାର ମାଉସୀ ଘର ଦେଖିପାରୁଥିବେ। ଏଇଟା ହେଉଛି ମାଉସୀ ମନ୍ଦିର ସେଟା ଆଗରେ। ଆଉ ବର୍ତ୍ତମାନ ଆମେ ଆସିଛୁ ଟିକେ ରଥଯାତ୍ରା, ଟିକେ ରଥଯାତ୍ରା ଟାଣିକି ଯିବା। ରାଜା, କ'ଣ କହୁଛୁ କହ? ଏଠି ତ ଆଉ ପୁରା ଭିଡ଼ ଘୋଘା ପ୍ରବଳ। ଆମେ ଟିକେ ଯାଇକି ରଥ ଦେଖିକି ଅଲଗା ଟିକେ ଯିବାର ଅଛି। ଆଉ ଚାଲି ଚାଲି ଆମେ ଯାଉଛୁ। ଏଇଠୁ ତେବେ ଆହୁରି 1 କିଲୋମିଟର। ଏଠି ସବୁ କିଟ୍ର ସିକ୍ୟୁରିଟି ଭାଇମାନେ ସବୁ ଅଟକେଇ ଦେଲେଣି ଗାଡ଼ି। ଏଠି ସବୁ ଆଉ ଛାଡ଼ିବେନି ଭିତରକୁ। ତାର VIP ଗାଡ଼ି ସବୁ ଖାଲି ଯାଉଛି। ଆମ ରାଜା ମୁଁ ଚାଲି ଚାଲି ଯାଉଛି ବର୍ତ୍ତମାନ। କ'ଣ ରାଜା କହୁଛୁ କହ? ରାଜା ହେଲେ ହସୁଛି, ଆଉ କିଛି କହୁନି ରାଜା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ କିଟ୍ର ରଥ ଆମର ଏଇଟା। ଠିକ୍ ଅଛି, ଲୋକ ପ୍ରବଳ, ଭିଡ଼ ପ୍ରବଳ, ଆଉ ପ୍ରବଳ ଭିଡ଼ ଏଠି। ଆଉ ପୁରା ଘୋ ଗାଇ ଟାଣୁଛନ୍ତି। ଏଇଟା ଟର୍ନିଂରୁ ବର୍ତ୍ତମାନ କାଟୁଛି। ଆଉ ବଳଭଦ୍ରଙ୍କର ବର୍ତ୍ତମାନ ରଥ ବର୍ତ୍ତମାନ ଦେଖିବାକୁ ଆଗକୁ ଆସୁଛି। ଲୋକ ସବୁ ଟାଣୁଛନ୍ତି ସେପଟରେ। ଏଇଟା ଟର୍ନିଂରୁ ପୁରା ବୁଲୁଛି ବର୍ତ୍ତମାନ। ଆଉ ତାପରେ ଜଗନ୍ନାଥ ରଥ ଆସିବ। ଏ ଭାଇ, ପୁରା ଘୋଷାରେ ଆସିବ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁ, ମାନେ କିଟ୍ ରୋଡ଼ରୁ ପଳେଇ ଆସିଲୁ। ଆମର ରଥ ଟଣା ହେଇଥିଲା ଗୋଟେ, ତାଙ୍କର ତିନିଟା ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ବଳଭଦ୍ରଙ୍କ ରଥ ସରିଲା, ତାପରେ ଆଉ ଦୁଇଟା ରଥ ଆସୁଥିଲା। ଆମେ ପଳେଇ ଆସିଲୁ ଯେ ବର୍ଷା ପ୍ରବଳ ହେଲା। ରାଜାକୁ ଟିକେ ଭୋକ କଲା, ଆମେ ଟିକେ ଆସି ଖାଇଦେଲୁ। ଖାଇ ବର୍ତ୍ତମାନ ଆଜି ପଟିଆ ଗାଁକୁ। ଦେଖିପାରୁଥିବେ, ବର୍ଷା ଏତେ ଜୋର ହେଇଛି, କିଟ୍ ରୋଡ଼ ପୁରା ଏସବୁ ମାନେ ପୁରା ଓଦା ହେଇଯାଇଛି। ବର୍ଷା ହେଲା ଟିକେ ଭଲ, ବହୁତ ଭିଡ଼, ମାନେ ବହୁତ ଭିଡ଼ ଏଠି। ଆଉ ଗରମ ବି ଜୋର ଲାଗୁଥିଲା। ଆମେ ବର୍ତ୍ତମାନ ଯାଉ ଟିକେ ପଟିଆ ଗାଁକୁ, ସେଠି ଟିକେ ରଥ ଦେଖିକି ତାପରେ ସଳେଶ୍ୱର ଟାଇମ୍ ହେବ ଯିବୁ, ନହେଲେ ନାହିଁ। ଆଉ କିନ୍ତୁ ପଟିଆ ଗାଁକୁ ଟିକେ ଯାଉଛୁ। ରାଜା କହିଲେ ଟିକେ ଆମେ ଏପଟୁ ଯିବା, ଗୋଟେ ଦୋକାନ ପାଖକୁ ଆସୁଛୁ, ଯେହେତୁ କାମ ଥିଲା ସେଠୁ ସାରିକି ଟିକେ ମାନେ କିଟ୍ ରଥ ଟିକେ ମୁହଁ ମାରିଦେଇ ଗଲୁ। ଆଗ 7 ଦିନ ଧରି ମେଳା ହେବ। ଆଉ ବର୍ଷା ଜୋର ହେଉଥିଲା, ବର୍ଷାରେ ମଧ୍ୟ ବହୁତ ଜୋର ରଥ ଟଣା ହେଉଥିଲା, ଭଲ ଲାଗୁଥିଲା। ଆଉ 7 ଦିନ ମେଳା, ତାପରେ ସବୁଦିନ ଆସିକି ବୁଲି ହେବ। ବର୍ତ୍ତମାନ ଆମେ ଯାଉଛୁ ପଟିଆ।
ଆଉ ଫାଇନାଲି ଆମେ ପହଞ୍ଚିଗଲୁ ପଟିଆ ଗାଁରେ। ଦେଖିପାରୁଥିବେ, ପୁରା ମାନେ ଗାଁ ଫୁଲ୍ ହେଇଗଲେଣି ଲୋକ। ଆଉ ଗୋଟିଏ ରଥରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଆସୁଛନ୍ତି। ଆଉ କିଛି ସମୟ ପରେ ମାଉସୀ ମନ୍ଦିର ପହଞ୍ଚିବେ। ଜୋରଦାର ରଥ ଟଣା ଚାଲିଛି, ପ୍ରବଳ ଭିଡ଼, ଦେଖିପାରୁଥିବେ, ବହୁତ ଭିଡ଼।
ତାକୁ ମତର ବିଶ୍ୱାସ ନାହିଁ। ମତେ ଦେଖିଥିଲେ ପୋଖରୀ କୂଳେ, ଆରେ ଗଡ଼ା ଗଡ଼ି ହେଲେ ପରେ।
ପଟିଆ ଡ୍ରାମାଟିକ୍ କ୍ଲବ ରାଉତ ସାହିର ସଦସ୍ୟମାନଙ୍କ ଦ୍ୱାରା ପଣା ବଣ୍ଟନ ମଧ୍ୟ କରାଯାଇଥିଲା। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଆମର ନଜର ପଡ଼ିଲା। ଅତ୍ୟନ୍ତ ସୁନ୍ଦର କାର୍ଯ୍ୟ ଯାହାକୁ କୁହନ୍ତି। ଆମେ ମଧ୍ୟ ଟିକେ ପଣା ପିଇଲୁ। ପଣା ପିଇ ସାରିକି ରଥଯାତ୍ରା ପୁରା ଦେଖିଲୁ। ଦେଖିଲୁ ଗୋଳେଇକି ପୁରା ଦେଉଛନ୍ତି, ପୁରା ବହଳିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆଉ ପଣା ପିଇ ସାରିଲୁ। ଦେଖିପାରୁଥିବେ, ପଣା ସବୁ ଲୋକମାନେ ଆସି ପିଉଛନ୍ତି। ପ୍ରବଳ ଭିଡ଼ ଏଠି ଥିଲା। ଆଉ ପଟିଆ ଡ୍ରାମାଟିକ୍ କ୍ଲବ ରାଉତ ସାହିର ସଦସ୍ୟମାନଙ୍କ ଦ୍ୱାରା ଏ ସୁନ୍ଦର କାର୍ଯ୍ୟ ମଧ୍ୟ କରାଯାଇଛି, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ। ଆଉ ରାଜା ମୁଁ ଆଗକୁ ଆଗକୁ ମାଡ଼ି ଚାଲୁଛୁ। ଦେଖିପାରୁଥିବେ, ଭିଡ଼ ମାନେ ବଢ଼ିବାରେ ଲାଗିଛି। ସନ୍ଧ୍ୟା ଆସିଲାଣି, ଆଉ କିଛି ସମୟ ପରେ ରଥ ଆସିକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଯିବ। ଏପଟେ ନନାଙ୍କ ଦ୍ୱାରା, ଅରୁଣ ନନାଙ୍କ ଦ୍ୱାରା ପାଣି ପୁରା ଛିଞ୍ଚା ହେଉଛି। ଲୋକ ଯେଉଁ ଗରମ ହେଉଛି, ପୁରା ପାଣି ଛିଞ୍ଚା ବେଳେ ବଢ଼ିଆ ଥଣ୍ଡା ଲାଗୁଛି। ଥଣ୍ଡା ପାଣି ପୁରା ସେଣ୍ଟ ଦିଆଯାଇଛି, ବାସ୍ନା ବି ବଢ଼ିଆ ହେଉଛି। ରାଜାର ମୋର ଆଉ ଟିକେ ଆଗକୁ ଯାଉଛି ବର୍ତ୍ତମାନ। ଫାଇନାଲି ଦେଖିପାରୁଥିବେ, ଲୋକଙ୍କ ଭିଡ଼ କେତେ ହେଇଗଲାଣି। ଆଉ ମାଉସୀ ମନ୍ଦିର ପାଖରେ ବହୁତ ଭିଡ଼ ପୁରା, ମାନେ ମନ୍ଦିର ରଥ ପୁରା ପାଖକୁ ପଳେଇ ଆସିଲାଣି। ଆଉ କିଛି ସମୟ ପରେ ରଥ ଆସି ପହଞ୍ଚିଯିବ। ଆଉ ଲୋକଙ୍କ ଭିଡ଼ ମଧ୍ୟ ବହୁତ ବଢ଼ିଗଲାଣି, ଦେଖିପାରୁଥିବେ।
ଆଉ ବର୍ତ୍ତମାନ ଆମର ସରିଗଲା ପଟିଆ ଗାଁ ରଥଯାତ୍ରା ଦେଖା ସରିଗଲା। ରାଜା ମୁଁ ଯାଉଛୁ, ଗୋଟେ ଦେଖିପାରୁଥିବେ ପ୍ରବଳ ଭିଡ଼। ଆଉ ଏଠୁ ଆମେ ଯାଉଛୁ ବର୍ତ୍ତମାନ ଶୈଳଶ୍ରୀ ବିହାର। ଶୈଳଶ୍ରୀ ବିହାର ଟିକେ ଯାଉଛୁ, ସେଠୁ ଟିକେ ରଥ ଟିକେ ଦେଖିକି ତାପରେ ଆମେ ପଳେଇ ଆସିବୁ ରୁମ୍କୁ। ଆଉ ଦେଖିପାରୁଥିବେ, ଗାଡ଼ି ସବୁ ସ୍ପିଡ଼ ଚାଲିଛି ପୁରା ଘୋ ଘା ଶହେ ଶହେରେ, ଅଲଗା ପ୍ରକାର ପୁରା ଗାଡ଼ି ସବୁ ସ୍ପିଡ଼ ଚାଲିଛି। ବର୍ତ୍ତମାନ ଲୋକ ରଥ ଦେଖି ସବୁ ଫେରୁଛନ୍ତି, ଯାହାକି ପ୍ରବଳ ଭିଡ଼। ଆଉ ଦେଖିପାରୁଥିବେ, ପ୍ରବଳ ଭିଡ଼ ଏଠି, ମାନେ ଯେତେ ସିଆଡ଼େ ଆଜି ରବିବାର ଯେହେତୁ ଆମର ଏଟା କୌସ୍ତବ ପାଖରେ ଏଠି ପ୍ରବଳ ଭିଡ଼। ରୋଡ଼ରେ ବି ଲାଇଟ୍ ବି ଜଳୁଛି ଏଠି, ଆସ୍ତେ ଆସ୍ତେ ଜୁକ୍ ଜୁକ୍ ହେଇକି ଜଳୁଛି ଲାଇଟ୍। ଆଉ ଆମେ ଆଉ କିଛି ସମୟ ଭିତରେ ପହଞ୍ଚିବୁ ଶୈଳଶ୍ରୀ ବିହାରରେ। ସେଠି ଆମର ପୁରା ଜଗନ୍ନାଥ ଦର୍ଶନ କରି ତାପରେ ଆମେ ପ୍ରତ୍ୟାବର୍ତ୍ତନ କରିବୁ ଆମର ରୁମ୍କୁ। ରାଜାର ଯେହେତୁ କାମ ଅଛି, ଆମେ ଟିକେ ଜଲ୍ଦି ପଳେଇ ଆସିବୁ, ଖାଲି ଟିକେ ଦେଖିକି ପଳେଇ ଆସିବୁ ଠାକୁରଙ୍କୁ। ଆଉ ବର୍ତ୍ତମାନ ଆମେ ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ଏଇଟା କ୍ରସ୍ କଲୁ। ଆଉ ଲୋକମାନେ ପ୍ରବଳ ଭିଡ଼। ରଥ ପହଞ୍ଚିଗଲାଣି, ଏଇଠୁ ରଥ ବାହାରିଛି। ଆମେ ଯେଉଁ ପଛପଟ ଏଇଠୁ ରଥ ବାହାରିଛି, ରଥ ପହଞ୍ଚିଗଲାଣି, ରାତି ହେଇଗଲାଣି, ପହଞ୍ଚିଗଲାଣି। ଆଉ ଲୋକ ଦେଖ, ପ୍ରବଳ ଭିଡ଼ ଶୈଳେଶ୍ରୀ। ରାଜା, ସିଧା ଚାଲ। ଆଉ ରାଜା ବର୍ତ୍ତମାନ ଗାଡ଼ି ଚଲାଉଛି ରକେଟ୍ ଭଳିଆ, ପୁରା ସିଧା ପୁରା ଆମେ ଚାଲୁଛୁ। ଆଉ ବହୁତ ସ୍ପିଡ଼ ସବୁ ଗାଡ଼ି ସବୁ ଚାଲୁଛି ବର୍ତ୍ତମାନ, ଘୋ ଘା ଘୋ ଘା ପୁରା ଘଁ ଘାଁ ଚାଲୁଛି ଗାଡ଼ି। ଆଉ ଦେଖିପାରୁଥିବେ, ସାଏଁ ସାଏଁ ଗାଡ଼ି ଚାଲୁଛି। ରାଜା ବି ମଧ୍ୟ ପୁରା ଷ୍ଟଣ୍ଟ ଶୋ କରିବେ। ଧୀରେ ଚାଲା, ଗଳି ପଡ଼ିଆ। ଆଉ ରଥ ଟଣା ସରିଲାଣି, ରଥ ଟଣା ସରିଲାଣି। ଆଉ ବର୍ତ୍ତମାନ ଆମେ ଯାଉଛୁ, ରାଜା ମୁଁ ଆଗରେ ରଥ ଅଛି, ରାଜା ପୁରା ଗାଡ଼ି ସ୍ପିଡ଼ ଚଲାଉଛି। Sir, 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 ଜହାଁ ଜହାଁ ତେରେ ନାମ ହେ, ଲୋକ ତ ଫେରିଲେ। ରଥ ଆଗରେ ଏଇଠି ଗାଡ଼ି ରଖ, ରଥ ଟିକେ ହାଲକେଇକି ଆମେ ଦେଖିଦେବା, ପଳେଇବା। ଆଉ ଧୀରେ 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 ଧୀରେ, ରଥ ସେପଟକୁ ମୁହଁ କରି ରହିଛି, ଅନ୍ଧାର ହେଇଗଲା, ସେପଟୁ ଚାଲ। ପ୍ରବଳ ଭିଡ଼, ରୋଡ଼ ଜାମ୍। ଏଇଠି ସବୁ ଗାଡ଼ି ସବୁ ସାଇଡ଼୍ କରାହେଲାଣି। ଏଇଠି ଆଗକୁ ଚାଲ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ଶୈଳଶ୍ରୀ ବିହାର ରଥ ପାଖରେ ପହଞ୍ଚି ଯାଇଛି। ପ୍ରବଳ ଭିଡ଼ ଦେଖିପାରୁଥିବେ। ପ୍ରବଳ ଭିଡ଼ ବର୍ତ୍ତମାନ। ଆମେ ବର୍ତ୍ତମାନ ଏଠୁ ଦର୍ଶନ ସରିଲା, ଜୁଆର ସରିଲା, ଆମେ ବାହାରି ଯିବୁ ବର୍ତ୍ତମାନ ପଟିଆ ନା କ'ଣ ରାଜା? ରେଡ଼ି ତ? ଆଉ ଆମର ସରିଗଲା ରଥଯାତ୍ରା ବୁଲିବା ସରିଗଲା। ରାଜା ଆଜି ମୋ ସାଙ୍ଗରେ ରହିଲା। ଆମେ ଦୁଇ ଜଣ ଗଲୁ, ଅନ୍ଧାର ଟିକେ ଦେଖାହେଉଛି। ଆଉ ଫାଷ୍ଟ ଗଲୁ କିଟ୍, ତାପରେ ଗଲୁ ପଟିଆ, ତାପରେ ଆସିଲୁ ଶୈଳଶ୍ରୀ ବିହାର। ଶୈଳଶ୍ରୀ ସରିଗଲାଣି ଅବଶ୍ୟ। ଆଉ ବର୍ତ୍ତମାନ ଆମେ ଯାଉଛୁ ପଟିଆ। ଆଉ ଥକା ଲାଗିଲାଣି ବହୁତ ଜୋର, ଓଦା ବି ଟିକେ ହେଇଯାଇଥିଲୁ।
ଫୁଲ୍ ଟାୟାର୍ଡ।
ଫୁଲ୍ ଟାୟାର୍ଡ ଅଛି ରାଜା କହୁଛି, ଫୁଲ୍ ଟାୟାର୍ଡ ଇଂଲିଶରେ କହୁଛି। ଆଉ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ, ଟିକେ ଆଉ ଟିକେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ବାଟରେ ପିଇ ଦେଇ ତାପରେ ପଳେଇ ଯିବୁ ରୁମ୍କୁ।
ଦେଖିପାରୁଥିବେ ପ୍ରବଳ ଭିଡ଼, ଆଉ ଶୈଳେଶ ବିହାରୀ ବହୁତ ଭିଡ଼ ଅଛି। ଆଉ ଯାଇକି ଟିକେ ଆଉ ଟିକେ କାମ ଅଛି, ଟିକେ କାମ ବି ସାରିଦେବା। ପବିତ୍ର ପୃଥିବୀ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଆମର ରଥଯାତ୍ରା ଆଜି 7 ତାରିଖ ସରିଯାଇଛି। ପୁରୀରେ ଆଜି ଅଳ୍ପ ଟିକେ ଟଣା ହେଇଛି, କାଲି ଆଉ ଥରେ ଟଣା ହେବ। ଆଉ 9 ତାରିଖ ହେବ ଆମେ ଟିକେ ଯିବୁ ରଥରେ, ଠାକୁର ଥିବେ, ଆମେ ଟିକେ ଦେଖିବୁ ଟିକେ ରଥରେ ଠାକୁରଙ୍କୁ। ଆଉ ତାପରେ ଦେଖିବା, ମୁଁ ବାହୁଡ଼ାକୁ ନହେଲେ ସୁନାବେଶ ନହେଲେ ମାଉସୀ ମନ୍ଦିର ଥିଲାବେଳେ ଥରେ ଯିବି ଯାହାହେଲେ ବି। ଆଉ ଏଇସବୁ ଅଛି କଥା। ଆଉ ଭୋକ ବି ଲାଗିନି, ଟିକେ ଖାଇଦେବା, ଖାଇକି ଟିକେ ରେଷ୍ଟ କରିବା। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ରଥଯାତ୍ରାର ବ୍ଲଗ୍ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ବ୍ଲଗ୍ରେ, ଏଥିପାଇଁ ରହିଲି। ଜୟ ଜଗନ୍ନାଥ।